କରୋନା ବିରୋଧୀ ଟିକାର ଦୁଇଟି ଡୋଜ୍ ନେଇଥିବା ବୟସ୍କଙ୍କୁ ତୃତୀୟ ଡୋଜ୍ ଆବଶ୍ୟକ ହୋଇପାରେ। ସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ତର୍ଜାତୀୟ ପତ୍ରିକା ଲାନ୍ସେଟ୍ରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ଭାରତ ପ୍ରଜାତିର ଭୂତାଣୁ ଡେଲ୍ଟା ବିରୋଧରେ ସୁରକ୍ଷା ପାଇଁ କରୋନା ଟିକାର ଏକ ତୃତୀୟ ଡୋଜ୍ ଆବଶ୍ୟକ ହେବ। ଯଦିଓ ଆମେରିକା ପ୍ରସ୍ତୁତ ଫାଇଜର ଟିକା ବାବଦରେ ଏହି ତଥ୍ୟ ଦିଆଯାଇଛି। ଅର୍ଥାତ୍ ଯେଉଁ ବୟସ୍କମାନେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ଭାରତ ପ୍ରଜାତିର ଡେଲ୍ଟା ଭୂତାଣୁ ବିରୋଧରେ ସୁରକ୍ଷା ପାଇଁ ଆଉ ଗୋଟିଏ ଡୋଜ୍ ନେବାକୁ ପଡ଼ିପାରେ। କାରଣ ଏକାଧିକ ବ୍ୟକ୍ତିଙ୍କ ଉପରେ ଗବେଷଣା କରି ଦେଖାଯାଇଛି ଯେ ଫାଇଜର ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭୂତାଣୁ ବିରୋଧରେ ଏହା ଆବଶ୍ୟକ ପରିମାଣର ପ୍ରତିରୋଧକ ଶକ୍ତି ତିଆରି କରିପାରୁନାହିଁ। ତେବେ ଅନ୍ୟ କରୋନା ଟିକା ବିରୋଧରେ ଏହି ପରୀକ୍ଷଣ କରାଯାଇ ନାହିଁ। ତେଣୁ ଆମ ଦେଶରେ ବ୍ୟବହାର ହେଉଥିବା କୋଭିସିଲ୍ଡ ଓ ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ଡୋଜ୍ ଆବଶ୍ୟକ ପଡ଼ିବ ନା ନାହିଁ, ତାହା ରିପୋର୍ଟରେ କୁହାଯାଇ ନାହିଁ। ପୂର୍ବରୁ କୋଭାକ୍ସିନ୍ ଟିକା ଭାରତ ପ୍ରଜାତିର ଭୂତାଣୁ ବିରୋଧରେ ବେଶ୍ ପ୍ରଭାବୀ ବୋଲି ଦାବି କରିଥିଲା ଏହାର ନିର୍ମାତା ଭାରତ ବାୟୋଟେକ୍। ଏପରିକି ଦକ୍ଷିଣ ଆଫ୍ରିକା, ବ୍ରିଟେନ ପ୍ରଜାତିର ଭୂତାଣୁ ବିରୋଧରେ ମଧ୍ୟ ଏହା ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ତିଆରି କରିବାରେ ସମର୍ଥ ବୋଲି ଦାବି କରାଯାଇଥିଲା।